ଚୀନରେ କରୋନାର ସୁନାମି ସଂକ୍ରମଣ ଦେଖି ସଜାଗ ଭାରତ। କ୍ରିସମାସ, ନୂଆବର୍ଷରେ ମାସ୍କ ଓ ସୋସିଆଲ ଡିଷ୍ଟାନ୍ସ ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡବୀୟଙ୍କ ଗୁରୁତ୍ୱ। କୋଭିଡ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ନୂଆ ଭାରିଆଣ୍ଟ BA.7ର ଲକ୍ଷଣ ବତେଇଲେ ବିଶେଷଜ୍ଞ। କେମିତି ଜେଲ୍ ଝରକାରେ ଆତ୍ମହତ୍ୟା କଲା ଗୋବିନ୍ଦ, ସାମ୍ନାକୁ ଆସିଲା ସୁସାଇଡ୍ ସ୍ପଟର ଚିତ୍ର। ସମ୍ପର୍କୀୟଙ୍କ ଅଭିଯୋଗ, ସୁପାରୀ କିଲର ଆଣି କରାଯାଇଛି ମର୍ଡର। ରାଜ୍ୟପାଳଙ୍କୁ ଭେଟି କଂଗ୍ରେସର ଏସ୍ଆଇଟି ତଦନ୍ତ ଦାବି, ସିବିଆଇ ଇନକ୍ୱାରି ଦାବି କଲେ ଧର୍ମେନ୍ଦ୍ର। ଧାମନଗର ଓ ପଦ୍ମପୁର ଭୋଟ ପରେ ଦିଲ୍ଲୀରେ ତେଜିଛି ଭେଟଘାଟ ପଲିଟିକ୍ସ। ରାଜ୍ୟ ସ୍ୱାର୍ଥ ଆଳରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିବାକୁ ବିଜେଡି ବିଜେପି ମଧ୍ୟରେ କମ୍ପିଟିସନ। ସଂସଦରେ ଅର୍ଚ୍ଚନା ଓ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ବିଜେଡି ସରକାରଙ୍କୁ ବିଜେପିର ନିଶାନା। ଦିବ୍ୟାଙ୍ଗ ଓ ବୟସ୍କ ଭକ୍ତଙ୍କ ପାଇଁ ଯନ୍ତ୍ରଣାଦାୟକ ଶ୍ରୀମନ୍ଦିରରେ ଜଗା ଦର୍ଶନ। ହ୍ୱିଲ୍ ଚେୟାର ଓ ରାମ୍ପ ବ୍ୟବସ୍ଥା ନଥିବାରୁ ବଢୁଛି ଅସନ୍ତୋଷ। ଗୁରୁତର ସହ ନେବାକୁ ମୁଖ୍ୟମନ୍ତ୍ରୀ ଓ ଶ୍ରୀମନ୍ଦିର ପ୍ରଶାସନକୁ ଆଇନଜୀବୀଙ୍କ ଅନୁରୋଧ। ଜିଲ୍ଲାପାଳ କହିଲେ, ଶୀଘ୍ର କରିବୁ ଏସବୁ। ଅମାପ ଧନର ମାଲିକ ଇଡକଲ ଡିଏମ୍ ଗୟା ସାନ୍ତରା ଗିରଫ। ରେଡ୍ ଓ ସର୍ଚ୍ଚ ବେଳେ ଗୟାଙ୍କ ଘରୁ ନଗଦ କୋଟିଏ 6 ଲକ୍ଷ ଟଙ୍କା ଏବଂ କେଜିରୁ ଅଧିକ ସୁନା ପାଇଥିଲା ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ 10 କୋଟିରୁ ଅଧିକ ସୂଚନା। ବାଲେଶ୍ୱରରେ ନବୀନଙ୍କ ସଭାକୁ କଳା ଡର। କଳା ଟୋପି, ଓଢ଼ଣୀ ଓ ଜ୍ୟାକେଟ୍ ପିନ୍ଧି ଆସିଥିବା ଲୋକଙ୍କଠୁ ଏସବୁ ବସ୍ତ୍ର କାଢ଼ି ସଭାସ୍ଥଳକୁ ଛାଡ଼ିଲା ପୋଲିସ। ତେଣେ ରେଲୱେ ଫ୍ଲାଏ ଓଭରବ୍ରିଜ୍ ଉଦ୍ଘାଟନ ଉତ୍ସବକୁ ସ୍ଥାନୀୟ ସାଂସଦକୁ ଡକା ନ ଯିବାକୁ ନେଇ ଆପତ୍ତି। ଏବଂ ଯୋଡ଼ି ହେଲା କଟା ହାତ, ମିଳିଲା ନୂଆ ଜୀବନ। ଧାନକଳରେ ଦୁଇ ଖଣ୍ଡ ହାତକୁ 10 ଘଣ୍ଟାର ସଫଳ ଅସ୍ତ୍ରୋପଚାର ପରେ ଯୋଡ଼ିବାରେ ସକ୍ଷମ ଭୁବନେଶ୍ୱର ଏମ୍ସର ଡାକ୍ତରୀ ଟିମ୍। ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର ବର୍ଷା କହିଲେ, ମୋ ପାଇଁ ଭଗବାନ।